22 ବର୍ଷ ପରେ ପୁଣି ସେଇ ଡିସେମ୍ବର 13 ଏବଂ ପୁଣି ଲୋକସଭା ସଂସଦ ବାହାରେ ଏବଂ ଭିତରେ ଆତଙ୍କ କଲା ଭଳି କିଛି କାର୍ଯ୍ୟକଳାପ। ଯଦିଓ ଏମାନେ ଆତଙ୍କବାଦୀ ନୁହନ୍ତି ବା ସ୍ପଷ୍ଟ ବା ବାକି ରହିଛି, କିନ୍ତୁ ଆଜି ସଂସଦ ଭିତରେ କିଛି ଏଭଳି ହଙ୍ଗାମା ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ୟାର ଇନପୁଟ୍ ମଧ୍ୟ ପୂର୍ବରୁ ପୋଲିସ ପାଖେ ଏବଂ ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ପାଖରେ ଥିଲା। ତାହେଲେ କାହିଁକି ସୁରକ୍ଷାରେ ଏତେ ବଡ଼ ଚୁକ୍ ଘଟିଲା? ତାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ଯାହାକୁ ନେଇ ଆମର ରହିଛି ସ୍ୱତନ୍ତ୍ର ଆଲୋଚନା, ସଂସଦ ସୁରକ୍ଷାରେ ବଡ଼ ତ୍ରୁଟି। ଏଠି ପ୍ରଶ୍ନ ଉଠୁଛି ଯେ ସଂସଦ ଭବନରେ ସୁରକ୍ଷାରେ ଏତେ ବଡ଼ ତ୍ରୁଟି କେମିତି? ଏବଂ ଆମେ ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ କିଛି ମଧ୍ୟ ଦେଖିବାକୁ ଚାହିଁବୁ, କିଛି ପଏଣ୍ଟ ଗୁଡ଼ିକ ଉପରେ ନଜର ପକାଇବା ଯେ ଏତେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ସଂସଦ ଭବନ ଭିତରକୁ ସନ୍ଦିଗ୍ଧ ସାମଗ୍ରୀ ଧରି ଏମାନେ ପଶିଲେ କେମିତି? ଏବଂ ଖାସ କରି ଭିଜିଟର୍ସ ଗ୍ୟାଲେରୀର କର୍ଡନ ଟପି ଲୋକସଭାକୁ ଡେଇଁବା ବେଳେ ସୁରକ୍ଷାକର୍ମୀ କେମିତି ଜାଣିପାରିଲେନି, କେମିତି କାବୁ କଲେନି? ଦାବି ହାସଲ ନାଁରେ ଏଭଳି ପ୍ରତିବାଦ ପଛର ବାସ୍ତବିକ କାରଣ କ'ଣ ଏବଂ ସେମାନଙ୍କ ପ୍ରତିବାଦ ପ୍ରଦର୍ଶନ ପାଇଁ ଠିକ୍ ଆଜିର ଦିନକୁ ବାଛିବାର କାରଣ କ'ଣ? ଇଏ ସଂଯୋଗ ନା ଷଡ଼ଯନ୍ତ୍ର? ଏ ପ୍ରଶ୍ନ ବି ଉଠିବ। ଏବଂ ଇଏ ତମାମ ପ୍ରଶ୍ନ ସହିତ ଆମେ ଆଗକୁ ଆଲୋଚନା ବି ବଢ଼ାଇବାକୁ ଚାହିଁବୁ ଯେ ୟା ପଛରେ କିଛି ସନ୍ଦିଗ୍ଧ ଶକ୍ତିର ଭୂମିକା ରହିଛି କି? ଏଇଥିପାଇଁ ଆମେ କହୁଛୁ, କାହିଁକିନା 4 ଜଣ, ତାପରେ ଜାତୀୟ ଗଣମାଧ୍ୟମରୁ ଖବର ଆସିଲା ଯେ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ 3 ମାସ ହେଲାଣି ଏମାନେ ପ୍ଲାନିଂ କରୁଥିଲେ ଗୁରୁଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ରହି, ଯିଏ ମଧ୍ୟ ଯାହାଙ୍କୁ ଗିରଫ କରିଛି ପୋଲିସ। ତ ସେତେବେଳେ ଇଏ ପ୍ରଶ୍ନ ଉଠିବ ଯେ ଏମାନେ ପ୍ରକୃତରେ ଯେଉଁ ଆଜି ନାରାବାଜି କରୁଥିଲେ ତାହା ହିଁ କାରଣ ନା ଆଉ କିଛି କାରଣ ରହିଛି? ଏବଂ ସେ ସବୁ ଯାଞ୍ଚ ପରଖ ପରେ ଏବଂ ଜେରା ପରେ ହିଁ ସାମ୍ନାକୁ ଆସିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପୂଜାରୀ, ଆପଣ ଥିଲେ ସାର୍ ଆଜି ସଂସଦ ଭିତରେ?
ହଁ, ମୁଁ ଆଜି ସଂସଦ ଭିତରେ ଥିଲି ଏବଂ ଆଜି ସଂସଦର କାର୍ଯ୍ୟ ଦିନ 11ଟା ବେଳେ ଆରମ୍ଭ ହୋଇଥିଲା।
ଆଜ୍ଞା।
ବାଚସ୍ପତି ପୋଡ଼ିୟମରେ ପହଞ୍ଚିଲା କ୍ଷଣି ଆମେ 22 ବର୍ଷ ତଳର ସେ ଘଟଣାକୁ ମାନ୍ୟବର ବାଚସ୍ପତି ଉଲ୍ଲେଖ କରିଥିଲେ ଏବଂ ଯେଉଁ ସୁରକ୍ଷା କର୍ମୀମାନେ ସେଦିନ ସଂସଦକୁ ବଞ୍ଚେଇବା ପାଇଁ ଏବଂ ଭାରତବର୍ଷର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମାନଙ୍କର ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ।
ଆଜ୍ଞା।
ଏବଂ ତାପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ 11ରୁ 12ଟା ପ୍ରକୃତରେ ପ୍ରଶ୍ନକାଳ ଚାଲେ ଏବଂ ପ୍ରଶ୍ନକାଳ ପରେ 12ଟାରୁ 1 ପର୍ଯ୍ୟନ୍ତ ମୋଟାମୋଟି ଆପଣଙ୍କର ଶୂନକାଳ କୁହାଯାଏ। ଶୂନ୍ୟକାଳରେ ଯେତେବେଳେ ଏଭଳିଆ ସଂସଦର କାର୍ଯ୍ୟ ଚାଲିଥିଲା, ପ୍ରାୟ 12:30, 12:40 ହେବ ଇଏ ଘଟଣା ଘଟିଲା ଏବଂ ନୂଆ ପାର୍ଲାମେଣ୍ଟରେ ସଂସଦର କାର୍ଯ୍ୟ ଆରମ୍ଭ ହେଇଗଲାଣି ଏବଂ ସେଠି 6-7ଟା ଯେଉଁ ଦର୍ଶକ ଗ୍ୟାଲେରୀ ଅଛି, ସେ ଦର୍ଶକ ଗ୍ୟାଲେରୀର
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆପଣ ଯେତେବେଳେ ସେଇଠି ଉପସ୍ଥିତ ଥିଲେ, ଆପଣ ନିଜେ କୁହନ୍ତୁ ଆପଣ କ'ଣ ଅନୁଭବ କରିଥିଲେ? ଭୟ ଲାଗିଥିଲା ସାର୍?
ଦେଖନ୍ତୁ, ପ୍ରକୃତରେ ସଂସଦରେ କାର୍ଯ୍ୟ ଚାଲିବା ସମୟରେ ସମସ୍ତଙ୍କର ସାମ୍ନାରେ ପ୍ରକୃତରେ ବାଚସ୍ପତିଙ୍କ ପୋଡ଼ିୟମଟା, ତେଣୁ ଆମର ଦୃଷ୍ଟି ବାଚସ୍ପତିଙ୍କ ଉପରେ ଥାଏ କିମ୍ବା ଯିଏ ସେ ବକ୍ତବ୍ୟ ଦେଉଛନ୍ତି ତାଙ୍କ ଉପରେ ଥାଏ। ନହେଲେ ସାମ୍ନାରେ ବାଚସ୍ପତିଙ୍କର ଉଭୟ ବାଁ ଡାହାଣ ସାଇଡ଼୍ରେ ବଡ଼ ବଡ଼ ଟେଲିଭିଜନ ଲାଗିଛି, ତେଣୁ ଆମେ ଟେଲିଭିଜନରେ ପ୍ରକୃତରେ କିଏ କହୁଛି କ'ଣ କହୁଛି ଶୁଣିଥାଉ ଏବଂ ଗ୍ୟାଲେରୀ ପଛରେ ରହିଲା, ତେଣୁ ଗ୍ୟାଲେରୀରୁ କିଏ ଡେଇଁବ ଇଏ ସମ୍ଭାବନା ତ ଆମେ ଜାଣିନଥିଲୁ।
କିନ୍ତୁ ସାର୍, ଡେଇଁବା ପରେ, ହଟଚମଟ ପରେ ସାଂସଦମାନେ ନିଜେ କାବୁ କରୁଥିଲେ, ବାଡ଼ଉଛନ୍ତି ସାଂସଦମାନେ ନିଜେ, ଆମେ ଦେଖିପାରୁଛୁ।
ଡେଇଁବା ଦୃଶ୍ୟ ଦିଶି ନାହିଁ, କିନ୍ତୁ ଡେଇଁବା ପରେ ଯେଉଁ ଶବ୍ଦ ହେଲା।
ସେତେବେଳେ ଆପଣଙ୍କର ଭାବନା କ'ଣ ଥିଲା?
ନାଇଁ, ଏମାନଙ୍କର ଦେଖନ୍ତୁ, ଥରେ ଗୋଟେ ବଡ଼ ଘଟଣା ଘଟି ସାରିଛି, ଯେଉଁ ଘଟଣାରେ ପାକିସ୍ତାନୀ ଆତଙ୍କବାଦୀମାନେ ମୋଟାମୋଟି ସଂସଦକୁ ଧ୍ୱଂସ କରିବା ପାଇଁ ଆସିଥିଲେ 22 ବର୍ଷ ତଳେ।
ରାଇଟ୍
ଇଏ ଘଟଣା ପ୍ରଥମ ଘଟଣା ଥିଲା ସଂସଦୀୟ ଇତିହାସରେ। ଆଜି ମୋତେ ଲାଗୁଛି ତାର ଛୋଟ ଘଟଣାଟେ ହେଲେ ମଧ୍ୟ ଇଏ ଘଟଣା ଦ୍ୱିତୀୟ ଘଟଣା। ତେଣୁ ଏବଂ ସେଇଦିନ ପୁଣି ଆମେ ଆତଙ୍କବାଦୀ ଆକ୍ରମଣର ବିଷୟ ଆମେ ସଂସଦରେ ଚର୍ଚ୍ଚା କରିଛୁ ଏବଂ ଶ୍ରଦ୍ଧାଞ୍ଜଳି ଦେଇଛୁ।
ରାଇଟ୍ ଦେଇଛନ୍ତି
ତେଣୁ ସ୍ୱାଭାବିକ ଭାବରେ ମନରେ ଆସିବ ଯେ ଇଏ ବ୍ୟକ୍ତିମାନେ ପୁଣି କିଏ, କାହିଁକି ପାର୍ଲାମେଣ୍ଟ ଭିତରେ ଆଇଛନ୍ତି, କାହିଁକି ବେଞ୍ଚ ଗୋଟିଏ ବେଞ୍ଚରୁ ଆଉ ଗୋଟିଏ ବେଞ୍ଚକୁ ଏମାନେ ଡେଉଁଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ଏ ଯେଉଁ କ'ଣ କହନ୍ତି ତାକୁ ଧୂଆଁ, ହଳଦିଆ ଧୂଆଁ ବାହାରିବା ଏବଂ କିଛି
ସାର୍। କେତୋଟି ବେଞ୍ଚ ଦେଇଥିଲେ ଶ୍ରୀଯୁକ୍ତ ପୂଜାରୀ ସେ ସନ୍ଦିଗ୍ଧ ଜଣକ? ଏବଂ ଯେଉଁ ଦର୍ଶକ ଗ୍ୟାଲେରୀ ରହିଛି ଆଉ ଆପଣମାନେ ଯେଉଁଠି ବସନ୍ତି ସାର୍, ତାହା କେତେ ଫୁଟ ଉଚ୍ଚାରେ ଏବଂ ଡେଇଁଲା କେତେ ଫୁଟ ଉଚ୍ଚାରେ, କେତେ ଫୁଟ ଉଚ୍ଚାରୁ ଡେଇଁଲେ ଆଉ କେତୋଟି ଜମ୍ପ କରିଥିଲେ ସେ ବେଞ୍ଚ ଗୁଡ଼ିକ?
ନାଇଁ, ଦେଖନ୍ତୁ, 6-7ଟା ଯେଉଁ ଦର୍ଶକ ଗ୍ୟାଲେରୀ ଅଛି, ପ୍ରେସ୍ ଗ୍ୟାଲେରୀ ଅଛି, ତଳେ ଅଫିସର୍ସ ଗ୍ୟାଲେରୀ ଅଛି, ତଳେ ସ୍ପିକରଙ୍କର ଯେଉଁମାନେ ଭିଜିଟର୍ସ ତାଙ୍କର ଗ୍ୟାଲେରୀ ଅଛି।
ଆଜ୍ଞା,
ତେଣୁ ଉଚ୍ଚତା ମୋଟାମୋଟି 15 ଫୁଟ ହେବ ନୂଆ ପାର୍ଲାମେଣ୍ଟରେ।
ବାପରେ,
ଏବଂ ଇଏ ମୋତେ ମନେ ହେଲା ଯେ ଏମାନେ ଇଏ କାଣ୍ଡ କରିବା ପୂର୍ବରୁ ବୋଧେ ପୂର୍ବରୁ ମଧ୍ୟ ପାର୍ଲାମେଣ୍ଟକୁ ଏମାନେ ଆସିକରି ଦେଖିକିରି ଯାଇଛନ୍ତି ଯେ କେତେଟା ଦର୍ଶକ ଗ୍ୟାଲେରୀ ଅଛି, କେଉଁ ଦର୍ଶକ ଗ୍ୟାଲେରୀରେ ବସିଲେ ଡେଇଁବାଟା ସହଜ ହେବ ଏବଂ ନିଜେ ଏକଦମ
ପ୍ରାକ୍ଟିସ କରିଛନ୍ତି କି ଏବଂ ଘରେ ଯାଇକି ପ୍ରାକ୍ଟିସ କରିଛନ୍ତି କି? ସେଇ ପ୍ରଶ୍ନ ଉପରେ ମୁଁ ଶ୍ରୀଯୁକ୍ତ ପୂଜାରୀ ଏଥିପାଇଁ ଆସୁଥିଲି କି 15 ଫୁଟ ଉଚ୍ଚାରୁ ଡେଇଁବା ଏବଂ କଣ୍ଟିନ୍ୟୁଅସଲି ଡେଇଁ ଚାଲିବା ଏତେ ସହଜ ନୁହେଁ, ବିନା ଟ୍ରେନିଂରେ ଇଏ ପସିବଲ ନୁହଁ।
ନାଇଁ। ସେଥିପାଇଁ ମୁଁ କହୁଛି, ମୋତେ ମନେ ହେଲା ତା ତଦନ୍ତ ସାପେକ୍ଷ ତଦନ୍ତ ହେଲା ପରେ ଜଣାପଡ଼ିବ ଯେ ଏମାନେ ଆଗରୁ ଆସିକରି ବୋଧେ ଦେଖିଛନ୍ତି, ପାର୍ଲାମେଣ୍ଟ ଦେଖିଛନ୍ତି, ବେଞ୍ଚର ସିଟିଂ ଆରେଞ୍ଜମେଣ୍ଟ ଦେଖିଛନ୍ତି ଏବଂ ବିଭିନ୍ନ ଗ୍ୟାଲେରୀର ଲୋକେସନ୍ ଦେଖିଛନ୍ତି ଏବଂ କେଉଁ ଗ୍ୟାଲେରୀରୁ ଡେଇଁଲେ ମୋଟାମୋଟି ତଳେ ଯେଉଁ କାର୍ପେଟ୍ ଅଛି, ମୋଟା କାର୍ପେଟ୍ ଅଛି, କାର୍ପେଟ୍ରେ ପଡ଼ିବେ ଏବଂ କାର୍ପେଟ୍ରେ ପଡ଼ିଲେ ବେଶୀ କ୍ଷୟକ୍ଷତି ତାଙ୍କର ହେବ ନାହିଁ। ଇଏ ସବୁ ମୋତେ ଲାଗୁଛି ସୁଚିନ୍ତିତ ଏବଂ ପୂର୍ବ ପରିକଳ୍ପିତ ଯୋଜନା, ଯେଉଁ ଯୋଜନାକୁ ଆଜି ସେମାନେ ନିର୍ଦ୍ଦିଷ୍ଟ ଦିନରେ, ଯେଉଁଦିନ 22 ବର୍ଷ ତଳେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ସେଇ ଦିନକୁ ଏମାନେ ବାଛିଛନ୍ତି। ଏବଂ ସେ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ, ଭିତରେ 2 ଜଣ ଏବଂ ବାହାରେ 2 ଜଣ, ଯେଉଁ ବାହାରେ 2 ଜଣ ଥିଲେ ସେମାନଙ୍କ ଭିତରେ ନୀଲମ କହିକି ଜଣେ ମହିଳା ମଧ୍ୟ ସମ୍ପୃକ୍ତ।
ନାରାବାଜି କରି
ସେମାନେ ଇଏ କାଣ୍ଡ ଆସିକରି କରେଇଲେ। ତେଣୁ 15 ଫୁଟ ଦୂରରୁ ଡେଇଁବାଟା ଏବଂ ତଳେ କାର୍ପେଟରେ ଗୋଡ଼ ପଡ଼ିବାଟା, ସେଥିପାଇଁ ବୋଧେ ସେମାନେ ଭାବିଲେ ଯେ ବିଶେଷ କ୍ଷୟକ୍ଷତି ହେବ ନାହିଁ ଏବଂ ଡେଇବାର ପ୍ରାକ୍ଟିସ୍ ମଧ୍ୟ କରିଥାଇ ପାରନ୍ତି।
ଶ୍ରୀଯୁକ୍ତ ପୂଜାରୀ, ଇଏ ଯାହା ବି ଥିଲା, ଯାହା ଆପଣ ଆଜି ଦେଖିଲେ ଏବଂ ଯେତେବେଳେ ସାଂସଦମାନେ ନିଜେ ତାଙ୍କୁ କାବୁ କରୁଥିଲେ, ଇଏ ପାଖାପାଖି କେତେ ସମୟ ଧରି ଚାଲିଥିଲା ସଂସଦ ଗୃହ ଭିତରେ?
ଏଇଟା ତ ଆଜି ପ୍ରାଥମିକ
ଏକ। ଏବଂ ଦ୍ୱିତୀୟରେ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏମାନେ ପ୍ରକୃତରେ ଯେଉଁ ନାରାବାଜି କରୁଥିଲେ ତାହା ହିଁ ବାସ୍ତବତା ନା ନାଇଁ ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି?
ଦେଖନ୍ତୁ, ଇଏ ସମୟ କ'ଣ, ଏଇଟା ମୋତେ ଲାଗୁଛି 2 ମିନିଟରୁ 3 ମିନିଟ୍ ହେଇଥିବ।
ଆଜ୍ଞା,
ଡେଇଁବା, ଡେଇଁକରି ପାର୍ଲାମେଣ୍ଟର ମୂଳ ଗୃହରେ ପହଞ୍ଚିବା, ସେଠୁ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକୁ ଯିବା, ବୋଧେ ଚତୁର୍ଥ ରୋଟା ଏମାନେ ଅତିକ୍ରାନ୍ତ କରିଥିଲେ, ଯେଉଁ ସମୟରେ ସାଂସଦମାନେ ଏବଂ ସିକ୍ୟୁରିଟି କର୍ମୀ ପହଞ୍ଚିକରି ସେମାନଙ୍କୁ କାବୁ କରିଥିଲେ। ବୋଧେ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ବାଚସ୍ପତିଙ୍କ ପୋଡ଼ିୟମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, କିନ୍ତୁ ସାଂସଦମାନେ ତାଙ୍କୁ ବାଚସ୍ପତି ପୋଡ଼ିୟମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଦେଲେ ନାହିଁ ଆଉ ତାଙ୍କୁ କାବୁ କଲେ। 2-3 ମିନିଟ୍ ସମୟ ଲାଗିଥିବ। ଦ୍ୱିତୀୟ ବିଷୟ ଯେଉଁଟା ଆପଣ ପଚାରୁଛନ୍ତି ଯେ ଏମାନେ ଯେଉଁ ସ୍ଲୋଗାନ ଦେଉଥିଲେ, ସେ ସ୍ଲୋଗାନରେ ବୋଧେ ମୋତେ ଲାଗୁଛି ଯେ ଏମାନେ 4 ଜଣ ଯାକ ଫ୍ରଷ୍ଟ୍ରେଟେଡ୍ ଆକ୍ଟିଭିଷ୍ଟ, କୌଣସି ନା କୌଣସି ଜାଗାରେ ତାଙ୍କର ଫ୍ରଷ୍ଟ୍ରେସନ୍ ଆସିଛି।
ଆଚ୍ଛା ସାର୍, ଏଜେଣ୍ଡା ପଲିଟିକ୍ସ ହେଇନଥିବ ତ?
ଦେଖନ୍ତୁ, ସମ୍ପୂର୍ଣ୍ଣ ତଦନ୍ତ ସରିଲା ପରେ ଯାଇକରି ଜଣାପଡ଼ିବ ଯେ ଏମାନେ ପ୍ରକୃତରେ କିଏ, ଏମାନଙ୍କର ସାଙ୍ଗରେ ଆଉ କାହାର ସମ୍ପର୍କ ଅଛି କି, କିଏ ଏମାନଙ୍କୁ ପ୍ରେରିତ କଲା କି, ଆତଙ୍କବାଦୀ ସଂଗଠନମାନଙ୍କ ସାଙ୍ଗରେ ବି କୁଆଡ଼େ ସମ୍ପର୍କ ଅଛି ନା ନାହିଁ। ଇଏ ସବୁ ତ ସାମଗ୍ରିକ ଭାବରେ ତଦନ୍ତ ସରିଲା ପରେ ଜଣାପଡ଼ିବ।
ଆଜ୍ଞା
କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ଏମାନେ ନିର୍ଦ୍ଦିଷ୍ଟ ଭାବରେ ଏ ପାର୍ଲାମେଣ୍ଟକୁ ପଶିବା ଏବଂ ସାରା ଦେଶର ଦୃଷ୍ଟି ଆକର୍ଷଣ କରିବା।
ଶ୍ରୀଯୁକ୍ତ ପୂଜାରୀ, ମୁଁ ବ୍ୟକ୍ତିଗତ ଭାବେ ଏପର୍ଯ୍ୟନ୍ତ କେବେ ଦର୍ଶକ ଗ୍ୟାଲେରୀକୁ ଯାଇନାହିଁ, ସଂସଦ ଭିତରକୁ ଯାଇନାହିଁ। ସାର୍, ଆପଣ ସାଂସଦ ହିସାବରେ କହିବେ କି କେତେ ଗୁଡ଼ିଏ ଚେକ୍ ଗେଟ୍ ଥାଏ? କାହିଁକିନା ଯାହା ଆମେ ଶୁଣିଛୁ ୟା ଭିତରକୁ ଗୋଟିଏ ପକ୍ଷୀ ବି ପଶିପାରିବ ନାହିଁ, ସେ ବାଟ ଦେଇ ଦୁଇ ଜଣ କେମିତି ପଶିଲେ? ଜୋତାରେ ଯଦି ଆମେ ଦେଖିବା ଯେଉଁଭଳି ଭାବେ ଏକ କଲର ନେଇକି ଯାଇଥିଲେ, ଯାହାକି ୟେଲୋ କଲର ଥିଲା, ତାହା ସେ ଜୋତାରେ ନେଇଯିବା ପସିବଲ କେମିତି ହେଲା? ବହୁତ ଚେକ୍ ହୁଏ, କାଳେ କଏନ୍ ନେଇପାରିବନି, ମୋବାଇଲ ନେଇପାରିବନି।
ଦେଖନ୍ତୁ, ଦୁଇଟା ବିଷୟ ଆପଣଙ୍କର ପ୍ରଶ୍ନର ମୁଁ ଉତ୍ତର ଦେଉଛି।
ଆଜ୍ଞା
ପ୍ରଥମତଃ, ଦର୍ଶକ ଗ୍ୟାଲେରୀକୁ ଯିବା ପାଇଁ ଚାହୁଁଥିବା ଲୋକ ସେମାନେ କୌଣସି ନା କୌଣସି ସଂସଦ ଠାରୁ ସୁପାରିଶ ପତ୍ର ନେବେ।
ଆଜ୍ଞା
ତାର ଯେଉଁ ଫର୍ମ ଥାଏ, ସେ ଫର୍ମରେ ସାଂସଦ ସାର୍ଟିଫାଏ କରିବ ଯେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ମୁଁ ଜାଣେ କିମ୍ବା ମୋର ରିଲେଟିଭ୍ ହେବେ କିମ୍ବା ମୋର ବନ୍ଧୁ ହେବେ।
ଆଜ୍ଞା ଆଜ୍ଞା
ଏକ। ଦ୍ୱିତୀୟ, ଥରେ ସାଂସଦମାନେ ମଧ୍ୟ କରିପାରିବେ ଦିନକୁ 2 ଜଣଙ୍କର ପାଇଁ, ତୃତୀୟ ଜଣଙ୍କର କରିପାରିବେ ନାହିଁ। ଏବଂ ତାର ସାଙ୍ଗରେ ସାଙ୍ଗରେ ସଚିବାଳୟ ଯେଉଁଟା ଅଛି, ପାର୍ଲାମେଣ୍ଟର ସଚିବାଳୟ, ଲୋକସଭା ଏବଂ ରାଜ୍ୟସଭା, ସେଥିର ଅଧିକାରୀମାନେ ମଧ୍ୟ, ମନ୍ତ୍ରୀମାନେ ମଧ୍ୟ ଯାହାକୁ ଭେଟିବା ପାଇଁ ଅନୁମତି ଦେବେ ତାଙ୍କର ନାଁ ସବୁ ମଧ୍ୟ ରିସେପସନକୁ ଯାଇଥାଏ, ଯେଉଁଠୁ ସେମାନେ ଯାଇକି ତାଙ୍କର ପାସ୍ କରିପାରିବେ।
ଶ୍ରୀଯୁକ୍ତ ପୂଜାରୀ ସାର୍, ଟିକେ କ୍ଷମା ଚାହିଁବି, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ସାର୍, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛି ସାର୍, ଏବଂ ମୋ ପ୍ରଶ୍ନର ମାନେ କମ୍ପ୍ଲିଟ୍ ଉତ୍ତର ବି ଜାଣିବାକୁ ଚାହିଁବି ଯେ କେତେ ଗୁଡ଼ିଏ ଚେକ୍ ଗେଟ୍ ଦେଇକି ଯାଆନ୍ତି, ଯଦିଓ ସଂସଦଙ୍କ ସୁପାରିଶରେ ଯାଆନ୍ତି।
ନମ୍ବର 1। ନମ୍ବର 2, ରିସେପସନରେ ଯେଉଁ ଗେଟ୍।
ସାର୍, ଫେରିବି ଆପଣଙ୍କ ପାଖକୁ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇନପୁଟ ଥିଲା ଯେ ଡିସେମ୍ବର 13 ତାରିଖ ଦିନ ଏମିତି କିଛି ହଙ୍ଗାମା ହେବ, ଡିସେମ୍ବର 13, ଏବଂ କୁହାଯାଉଥିଲା ଯେ ଖଲିସ୍ତାନୀ ପନ୍ନୁ ଇଏ ଧମକ ଦେଇଛି ଯେ ସେଭଳି କିଛି ଅଘଟଣ ସେ ଘଟାଇ ପାରେ ସଂସଦ ବାହାରେ, ସଂସଦ ପାଖରେ, ଏବଂ ସେଭଳି କିଛି ହେଲା ବି, ଏବଂ କଲର ବି ଥିଲା ହଳଦିଆ।
ଦେଖନ୍ତୁ, ଏ ଘଟଣାଟା ତ ସମଗ୍ର ଦେଶକୁ ବିଚଳିତ କରିଦେଲା ଭଳିଆ ଘଟଣାଟିଏ।
ଆଜ୍ଞା
ସେ ପନ୍ନୁ ଯୋଉ ଧମକ ଦେଇଥିଲେ,
ଆଜ୍ଞା,
ଏଇଟା ସେ ଯେ କରେଇଛନ୍ତି ମୁଁ ଭାବି ପାରୁନି, କାହିଁକିନା ସେ ଯଦି କରେଇଥାନ୍ତେ ସେ ତ କିଛି ବିଷାକ୍ତ ଗ୍ୟାସ୍ ଦେଇଥାନ୍ତେ
ହଁ, ହୁଁ ହୁଁ
ସେ, କିନ୍ତୁ ଏଇ ଯୋଉ ହଳଦିଆ ଗ୍ୟାସଟା ଦେଲେ ଏତେ କାହାର କିଛି କ୍ଷତି ହେଇନାହିଁ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା, ଆମର ସୁରକ୍ଷା ବ୍ୟବସ୍ଥା ଯେ ଦୁର୍ବଳ ଏକଥା ପଦାରେ ପଡ଼ିଲା।
ହୁଁ
ଯଦି ସେମାନେ ଆତ୍ମଘାତୀ ସନ୍ତ୍ରାସବାଦୀ ହେଇଥାନ୍ତେ, ତାଙ୍କ ଭିତରେ କେହି ଜଣେ ବି ହେଇଥାନ୍ତା, ତାହେଲେ କଣ ଅବସ୍ଥା ହେଇଥାନ୍ତା ଆପଣ ଅନୁମାନ କରିପାରୁଥିବେ।
ହଁ,
ଭାଗ୍ୟକୁ ସେୟା ହେଇନାହିଁ।
ଏବଂ ସେ କଲର ସ୍ମୋକ୍ ଭିତରେ ସାର୍ ଯଦି କିଛି ବିଷକ୍ରିୟା ଜନିତ ଧୂଆଁ ଥାନ୍ତା ତାହେଲେ ତ ଆହୁରି ସାଂଘାତିକ, ଏବଂ କୁହାଯାଏ ଗୁଳିଠୁ ବି ବେଶୀ ସାଂଘାତିକ।
ସେ କଥା ମୁଁ କହୁଛି, ସେ କଥା ମୁଁ କହୁଛି, କହିଲି ଯଦି କିଛି ବିଷାକ୍ତ ଦ୍ରବ୍ୟ ଥାନ୍ତା ତାହେଲେ ବହୁତ କିଛି ହେଇଥାନ୍ତା।
ହଁ,
ଆମେ ବର୍ତ୍ତମାନ କଣ ହେଇଛି, ପାର୍ଲାମେଣ୍ଟ ଘରଟା ଯୋଉଟା ବିଲ୍ଡିଂଟା, ସେଇଟା ତାଙ୍କର ନିଜର ଗୋଟେ ସିକ୍ୟୁରିଟି ଅଛି, ସେଇମାନେ କରନ୍ତି।
ହୁଁ ଆଜ୍ଞା,
ବିଲ୍ଡିଂ ସିକ୍ୟୁରିଟି,
ହୁଁ
ବିଲ୍ଡିଂ ସିକ୍ୟୁରିଟିଟା ଗୋଟେ ହଉଛି ଗୋଟେ ସ୍ୱତନ୍ତ୍ର କଳା, ଯୋଉଥିରେ କି ଇସ୍ରାଏଲର ଅଫିସର ମାନେ ବହୁତ ଦକ୍ଷ। ସେଇଭଳିଆ ଲୋକଙ୍କୁ ଆଣି ଆମ ଲୋକଙ୍କୁ ଟ୍ରେନିଂ ଦବା କଥା।
ହୁଁ
ବିନା ଟ୍ରେନିଂରେ, ବିନା ଅନୁଭୂତିରେ ପାର୍ଲାମେଣ୍ଟକୁ ପୁରାପୁରି 100% ସୁରକ୍ଷା ଦବା ଭାରି କଷ୍ଟକର ବ୍ୟାପାର। ଦ୍ୱିତୀୟ କଥା ହେଲା,
ଟ୍ରେନିଂ ନେଇକି ଆସିଥିଲେ କେମିତି 15 ଫୁଟ ଉଚ୍ଚାରୁ ଡେଇଁବେ, କେମିତି ଗୋଟେ ପରେ ଗୋଟେ ଡାଏସକୁ ଡେଇଁ ଡେଇଁ ଚାଲିବେ।
ହଁ
ଏବଂ ଇଏ ଆକ୍ରମଣ କାହିଁକି? ଯାହା ଆପଣ କହିଲେ ଯେ ଯଦି ଖଲିସ୍ତାନୀ ହାତ ଥାନ୍ତା ତାହେଲେ ୟା ଭିତରେ କିଛି ବିଷକ୍ରିୟା ଜନିତ ଧୂଆଁ ଥାନ୍ତା, କିନ୍ତୁ ଇଏ ଆକ୍ରମଣ ତାହେଲେ କାହିଁକି?
ହଁ,
କେବଳ ଭୟ ତିଆରି କରିବା ପାଇଁ?
ୟେସ୍, ଗୋଟେ ଦବା ପାଇଁ ୱାର୍ଣ୍ଣିଂ ଯେ ଆମେ ଏହା କରିପାରିବୁ, ଚାହିଁଲେ ଭବିଷ୍ୟତରେ କରିବୁ।
ଆଜ୍ଞା, ଆଚ୍ଛା, ଓକେ,
ଏଇଟା ହଉଛି ତାଙ୍କର ଉଦ୍ଦେଶ୍ୟ।
ହଁ, ଓକେ,
ଏବଂ ସେ ଯୋଉ କଲେ ଏସବୁ ତିନିଟା ଚେକ୍ ପୋଷ୍ଟ ପାର୍ଲାମେଣ୍ଟ ଭିତରେ ଅଛି, ତାକୁ ସେମାନେ ଡେଇଁ ଡେଇଁ ଗଲେ, ପାର ହେଇଗଲେ।
ହଁ,
କେହି ତ କେହି ଜୋତା ଖୋଲିକି ଦେଖିନି, ଚେକ୍ କରିନି ଜୋତା ଭିତରେ କଣ ଅଛି।
ହୁଁ
ତ ସେ ଯୋଉ ୟେଲୋ ଇଏଟା ନେଇଛନ୍ତି ସେଇଟା ତ ସେମାନେ ନେଇପାରିଲେ, ତାମାନେ ତା ଜୋତା ଖୋଲି କେହି ପରୀକ୍ଷା କରିନାହିଁ।
ଆଜ୍ଞା, ହୁଁ ଓକେ,
ପାର୍ଲାମେଣ୍ଟ ଭିତରକୁ ଆପଣ ମୋବାଇଲ ଫୋନ ନେଇପାରିବେ ନାହିଁ, କୌଣସି କଣ୍ଟା ନେଇପାରିବେନି, କି ବହୁତ ଗୁଡେ ଦ୍ରବ୍ୟ ଅଛି ନେଇପାରିବେନି, କଏନ ନେଇପାରିବେନି, ବହୁତ କଥା ଅଛି।
କଏନ୍ ନେଇପାରିବେନି। ଆଜ୍ଞା ଆଜ୍ଞା
ତ ସେଟା ତ ଚେକ୍ କରିବା କଥା।
ଆଜ୍ଞା।
ସେ ଚେକ୍ ଭଲ ଭାବେ ହେଇନି, ଚେକ୍ ଭଲ ଭାବେ ହେଇନି କାରଣ ଟ୍ରେନିଂ ଭଲ ଭାବେ ହେଇନାହିଁ।
ଇନପୁଟ ଥାଇକି ମଧ୍ୟ 3ରୁ 4ଟି ଚେକ୍ ଗେଟ୍ ଦେଇ ସେମାନେ କେମିତି ଗଲେ ଜୋତା ଭିତରେ କଲର ସ୍ମୋକ୍ ନେଇକି, ଇଏ ହେଉଛି ବଡ଼ ପ୍ରଶ୍ନ ନିଶ୍ଚିତ ରୂପେ।
ହଁ।
ଆମ ସହିତ ସୁରେଶ ପୂଜାରୀ ଅଛନ୍ତି, ବିଜେପି ସାଂସଦ, କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଉଲାକା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଉଲାକା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କୁ ଭୟ ଲାଗିଥିଲା ନା ନାଇଁ? ଅନୁଭବ କ'ଣ ଥିଲା ସେତେବେଳର ସାର୍?
ନାଇଁ, ସେତେବେଳେ ତ ମୁଁ ହାଉସ୍ ଭିତରେ ନଥିଲି, ମାତ୍ର ଯାହା ଦେଖିଲି ଆଣ୍ଡ ନିହାତି ଭାବେ ଏଇଟା ବହୁତ ହି ମାନେ ଗୋଟେ ଆମକୁ ଡର ଲାଗିଲା।
ନଥିଲେ?
ନିହାତି ଭାବେ ଆମ ସୁରକ୍ଷା ପାଇଁ ବି ଯଦି ସିଏ ତା ହାତରେ ସେ ସ୍ମୋକିଂ ଗନ୍ ନ ଥାଇକିନା ଯଦି ଆଉ କଣ ଥାନ୍ତା, ଆନ୍ଥ୍ରାକ୍ସ ଥାନ୍ତା କି ଆସିଡ ଥାନ୍ତା କି ବିଭିନ୍ନ ଜିନିଷ ଥାନ୍ତା, ଏଇଟା ବହୁତ ବଡ ଗୋଟେ ସିକ୍ୟୁରିଟି ବ୍ରିଚ୍ ଆଣ୍ଡ ନିହାତି ଭାବେ ଏଇଟା ଲାପ୍ସ ତ ହେଇଛି।
ହୁଁ
ଯାହା ଜଣା ପଡୁଛି ମୈସୁରର ବିଜେପି ଏମପି ତାଙ୍କେ ସେ ପାସ୍ ଇସ୍ୟୁ କରିଛନ୍ତି। ସେ କଣ ବ୍ୟାକଗ୍ରାଉଣ୍ଡ ଚେକ୍ କରିଥିଲେ କି ନାହିଁ, ସେ କେମିତି ଭିତରେ ପଶିଲେ, ପଶିକିନା ସବୁ ସିକ୍ୟୁରିଟିକୁ ପାର କରିକିନା ସେ ପୁରା ସେଇଠୁ ଡେଇଁକିନା ଯାହା କଲେ, ଯୋଉ ସିଟ୍ ତାଙ୍କେ ଡେଇଁଲେ ସେ ମୋ ସିଟ୍ ସାଇଡଟା ସେ ଆଗରେ ଟିକେ।
ହୁଁ
ତ ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆଜି ଯାହା 13 ଡିସେମ୍ବର ଯୋଉ ପାର୍ଲାମେଣ୍ଟ ଆଟାକ୍ ଆଜି ଦିନରେ ହେଇଥିଲା, ଆଣ୍ଡ ଏଇଟା ଯଦି ଆମେ ଲାପ୍ସ କହିବାନି କଣ କହିବା, ଏଇଟା ସରକାର ବିଫଳତା। ଆଉ ନିହାତି ଭାବେ ସରକାରକୁ
ଆପଣ କିନ୍ତୁ ଟିକେ ଆଶ୍ୱସ୍ତି ଥିବେ ସେତେବେଳେ କି ଯାହା ହଉ ଆଜି ମୁଁ ସଂସଦ ଗୃହକୁ ଯାଇନାହିଁ। ଶ୍ରୀଯୁକ୍ତ ଉଲାକା, ଆପଣଙ୍କଠୁ ଆଜ୍ଞା ମୁଁ ଜାଣିବାକୁ ଚାହିଁବି ଯେ ଇଏ ଏଭଳି ପ୍ରଦର୍ଶନ ପଛରେ ଯୋଉ ଆକ୍ରମଣକାରୀ ଥିଲେ କ'ଣ କାରଣ ହୋଇଥାଇପାରେ?
ନାଇଁ, ମୁଁ ଥିଲି, ଜଷ୍ଟ ବାହାରିଗଲି ସେତେବେଳେ। ଆଣ୍ଡ ଦେଖନ୍ତୁ, ସେ କାରଣ ତ ଏଇଟା ଇନଭେଷ୍ଟିଗେଟ କଲା ପରେ ଜଣା ପଡେ କଣ କାରଣ ଥାଏ, କୋଉ ଗ୍ରୁପ ଏଇଟା ତାଙ୍କେ ରେସ୍ପନ୍ସିବଲ ଅଛନ୍ତି ୟା ପାଇଁ ବୋଲି। ମାତ୍ର ଆପଣ ଦେଖିବେ ମେଇନ ଜିନିଷ କଣ, ଯୋଉ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଅଛି ଏଇଟା, ଏଠି ତିନିଟା ଏଣ୍ଟ୍ରାନ୍ସ ଅଛି।
ହଁ
ଗୋଟେ ଏଣ୍ଟ୍ରାନ୍ସ ମାନ୍ୟବର ପ୍ରଧାନମନ୍ତ୍ରୀ ପାଇଁ ଅଛି, ଗୋଟେ ସ୍ପିକର ପାଇଁ ଅଛି, ଆଉ ଗୋଟେ ଏଣ୍ଟ୍ରାନ୍ସରେ ସମସ୍ତ ପାଇଁ ଏଣ୍ଟ୍ରାନ୍ସ ଅଛି। ସେଟା ଏମପିସ୍ ହଉ, ଏକ୍ସ ଏମପିସ୍ ହଉ କି ଭିଜିଟର୍ସ ହଉ, ପ୍ରେସ୍ ହଉ, ଷ୍ଟାଫ ହୁଅନ୍ତୁ, ସମସ୍ତ ପାଇଁ ଗୋଟେ ଏଣ୍ଟ୍ରାନ୍ସ। ଆଣ୍ଡ ସେଟା ଦେଖିବେ ସେଟା ସବୁଦିନ ସକାଳେ ଗୋଟେ ଚୋକ୍ ହେଇଯାଏ।
ଆଜ୍ଞା
ତ ସେଇଠି ଆପଣ ଯଦି କିଏ ପଶିବେ, ସେ ଚେକିଂ ଯୋଉ ଆଗରେ ଆମ ପୁରୁଣା ବିଲ୍ଡିଂରେ ଥିଲା, ସବୁ ଏମପି ମାନଙ୍କ ପାଇଁ ଅଲଗା ଏଣ୍ଟ୍ରାନ୍ସ ଥିଲା, ପ୍ରେସ୍ ପାଇଁ ଅଲଗା ଏଣ୍ଟ୍ରାନ୍ସ ଥିଲା, ବିଭିନ୍ନ ଲେୟର ଥିଲା। ସେଣ୍ଟ୍ରାଲ ହଲରେ ଯେମିତି ଆମେ ଚାହିଁବୁ ସେଇଟା ଖାଲି MP, ex MP and sitting ministers ଯାଇପାରୁଥିଲେ। ଏବେ ଆପଣ ଦେଖିବେ ସେ ସମସ୍ତେ ବୁଲାବୁଲି କରୁଛନ୍ତି। ସେ ବିଲ୍ଡିଂଟା ମାନେ ସେଇ ଦୃଷ୍ଟିରେ କରାହେଇନି ଯୋଉମାନେ ଭାବିକିନା କରିବା କଥା।
ଆଚ୍ଛା, ମାନେ 2001ରେ ଗଣତନ୍ତ୍ର ଉପରେ ଆକ୍ରମଣ ପରେ ଆଜିର ଦିନରେ ଯେଉଁଠି ବେଶୀ ଆଲର୍ଟ ରହିବା କଥା, ଆପଣ କହୁଛନ୍ତି ଟିକେ ଦାୟିତ୍ୱହୀନ ହୋଇଯାଇଛନ୍ତି।
ବାହାର ଭିତରେ ପଶିଯିବା, ସେ ମେଟାଲ ଡିଟେକ୍ଟର ତ ପୁରା ବିଲକୁଲ ଦାୟିତ୍ୱ ନେଇଯାଇଛନ୍ତି। ଯୋଉ ନୂଆ ବିଲ୍ଡିଂ ହେଲା ପରେ ଖାସ କରି ଆମକୁ ସବୁଦିନ ଏଇଟା ଆମ ଚିନ୍ତା କରେ କି ଏଇଟା
କିନ୍ତୁ ନୂଆ ବିଲ୍ଡିଂରେ ତ ବେଶୀ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି ଶ୍ରୀଯୁକ୍ତ ଉଲାକା।
ମତେ ଲାଗୁନି ଆଜ୍ଞା। ଆପଣ ଯଦି ଆମେ ଦେଖିବେ, ସକାଳେ ଯେତେବେଳେ ଆମେ ଏଣ୍ଟ୍ରାନ୍ସ କରୁଛୁ, ସେ ଗୋଟେ ପୁରା ଭିଡ ଥାଏ ଆଣ୍ଡ ହରିଡଲି ସମସ୍ତେ ଗୋଟେ ଏଣ୍ଟ୍ରାନ୍ସରେ ପଶନ୍ତି।
ଆଚ୍ଛା ଆଜ୍ଞା,
ସେ ଯୋଉ ଫେସିଆଲ ଡିଟେକ୍ସନ ଯୋଉ ନୂଆ ଟେକ୍ନୋଲୋଜି ୟୁଜ କରନ୍ତି, ସେଇଟା ବହୁତ ଥର କାମ କରେନି। ସେ ଜଲ୍ଦି ଜଲ୍ଦି ଥାଏ ସବୁବେଳେ। 10:30 11ଟା ବେଳକୁ ପାର୍ଲାମେଣ୍ଟକୁ ଆସନ୍ତି, ସମସ୍ତଙ୍କୁ ଛାଡି ଦିଅନ୍ତି। ଆଉ ସେ ମେଟାଲ ଡିଟେକ୍ଟର ତ ମୁଁ ଜାଣିନି ସେ କାମ କରୁଛି କି ନ କରୁଛି। ସେଇଟା ତ ଗୋଟେ ଚିନ୍ତାଜନକ ବିଷୟ ଏଇଟା।
ଆଜ୍ଞା।
ନିହାତି ଭାବେ ମତେ ଲାଗୁନି କି ସେଇ ଯେତେ ସବୁ ଆମକୁ ନବା କଥା ଷ୍ଟେପ୍, ସେଇଗୁଡାକ ନିଆହେଇଛି ବୋଲି।
ଆଚ୍ଛା, ଶ୍ରୀଯୁକ୍ତ ପୂଜାରୀ, ୟା ଉପରେ ଆପଣଙ୍କ ପ୍ରତିକ୍ରିୟା ଚାହିଁବି, କିନ୍ତୁ ତା ପୂର୍ବରୁ ସାର୍ ମୋର ପ୍ରଶ୍ନ କି ଧରି ନିଅନ୍ତୁ ମୁଁ ଓଡ଼ିଶାବାସୀ ହିସାବରେ ସାଂସଦ ସୁରେଶ ପୂଜାରୀଙ୍କଠୁ ଏକ ପାସ୍ ଚାହିଁବି କି ମୁଁ ଟିକେ ଯିବାକୁ ଚାହୁଁଛି ଦର୍ଶକ ଗ୍ୟାଲେରୀକୁ ଏବଂ ମୁଁ ଜର୍ଣ୍ଣାଲିଷ୍ଟ ନୁହଁ, ମୁଁ ଏକ ସାଧାରଣ ମଣିଷ, ଆପଣ ସାର୍ କ'ଣ ଦେଖିକି ମୋତେ ପାସ୍ ଦେବେ?
ନାଇଁ, ଦେଖନ୍ତୁ, ସେମିତି ଯେଉଁ ପାସ୍ର ଫର୍ମ ଅଛି, ସେ ଫର୍ମରେ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼େ ସାଂସଦମାନଙ୍କୁ, ଯେଉଁଥିରେ ଲେଖା ହେଇଛି ଯେ ଇଏ ବ୍ୟକ୍ତିକୁ ନମ୍ବର 1 ମୁଁ ମୋର ବନ୍ଧୁବାନ୍ଧବ ହେଲା, ରିଲେଟିଭ ବୋଲି କହୁଛୁ ଆମେ।
ଆଜ୍ଞା।
ତାପରେ ହାଇପେନ୍ ଥାଇକିରି ପୁଣି ଅଛି ଯେ ଆମର ସାଙ୍ଗ, ତୃତୀୟରେ ଅଛି ଯେ ମୁଁ ୟାକୁ ବ୍ୟକ୍ତିଗତ ଭାବରେ ଜାଣେ। ତେଣୁ ଏ ତିନିଟା କ୍ୟାଟେଗୋରୀର ପ୍ରକୃତରେ ଆବେଦନକାରୀ ଯେଉଁମାନେ ଭିଜିଟର୍ସ ଗ୍ୟାଲେରୀକୁ ଯିବା ପାଇଁ ଚାହୁଁଛନ୍ତି, ସାଂସଦମାନେ ସେମାନଙ୍କର ପାସ୍ଟା ତିଆରି କରିଥାନ୍ତି। ମୋତେ କୁହନ୍ତୁ, ଆପଣ ଯଦି ମୋତେ ଆପ୍ଲାଏ କରିବେ, ଆପଣ ସାମ୍ବାଦିକ ହୁଅନ୍ତୁ କି ସାମ୍ବାଦିକ ନ ବି ହୁଅନ୍ତୁ, ମୁଁ ସମସ୍ତଙ୍କୁ ଜାଣିବାଟା ତ ସମ୍ଭବପର ନୁହଁ, ସାଂସଦମାନେ ସମସ୍ତଙ୍କୁ ଜାଣିବାଟା ସମ୍ଭବପର ନୁହଁ।
ନା, ବିଲକୁଲ ନୁହେଁ, ରାଇଟ୍। ହଁ
ମୋର ନିର୍ବାଚନ ମଣ୍ଡଳୀରୁ ଲୋକ ଆସିବେ, ସେମାନେ ହୁଏତ ମୁଁ ସାଂସଦ ବୋଲିକି ଜାଣିଥିବେ, ମୁଁ ସେମାନଙ୍କୁ ଜାଣିବାର ତ ସମ୍ଭବପର ନୁହଁ। ମୋର ଏଥିରେ ଆଧାର କାର୍ଡ଼ ବି ଆମେ ସଂଯୋଗ କରିକି ଦେଉଛୁ ଆବେଦନ କଲା ବେଳକୁ।
ଆଜ୍ଞା।
ତେଣୁ ମୁଁ ବିଶ୍ୱାସରେ ଜଣେ ଆସନ୍ତି କେଉଁମାନେ, ଦେଖନ୍ତୁ, ଛାତ୍ରମାନେ ଆସନ୍ତି, ସ୍କୁଲର ଛାତ୍ର, କଲେଜର ଛାତ୍ର, ଯୁବକମାନେ ଆସନ୍ତି ଦିଲ୍ଲୀକୁ ବୁଲିବା ପାଇଁ। ଯେଉଁମାନେ ଆସିଥାନ୍ତି ସେମାନଙ୍କର ବୁଲିବା କାର୍ଯ୍ୟକ୍ରମ ଭିତରେ ସଂସଦ ଗୃହ ଦେଖିବାର ମଧ୍ୟ ଗୋଟେ ଇଚ୍ଛା ଥାଏ।
ତ ଶ୍ରୀଯୁକ୍ତ ପୂଜାରୀ, ଯାହା ସପ୍ତଗିରି ଉଲାକା କହୁଛନ୍ତି ଯେ ଦାୟିତ୍ୱହୀନତା ଆପଣା ଯାଇଛି, ଆପଣ ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ତେଣୁ ଜଣେ ଯେତେବେଳେ ଆସେ, ନାଇଁ, ମୋତେ ଲାଗୁନାହିଁ ଦାୟିତ୍ୱହୀନତା ହେବ। ତଦନ୍ତ କଲା ପରେ ଜଣାପଡ଼ିବ ଯେ ଯେଉଁ ସଂସଦ ୟାକୁ ଏ ପାସ୍ ଇସ୍ୟୁ କରିଥିଲେ, ସେ ପ୍ରକୃତରେ ଏ ପାସ୍ ଆବେଦନ କରିଥିବା ବ୍ୟକ୍ତିମାନଙ୍କୁ ଜାଣିଥିଲେ ନାହିଁ, ଯେଉଁଟା ମୈସୁରର MP Pratap Simha, ସେ ଜାଣିଥିଲେ ନା ନାହିଁ, ସେ ତଦନ୍ତ କଲା ପରେ ତାଙ୍କୁ ପଚରା ଉଚରା କଲେ ପରେ ଜଣାପଡ଼ିବ।
ଆଜ୍ଞା, ହଁ
ମାନବିକତା ଦୃଷ୍ଟିକୋଣରୁ ମୁଁ ଖାଲି କହିବା ପାଇଁ ଚାହେଁ, ମୋର ନିଜର ନିର୍ବାଚନ ମଣ୍ଡଳୀ ହଉ, ନିଜର ପ୍ରଦେଶର ହଉ, କିମ୍ବା ବହୁ ସମୟରେ ଯେତେବେଳେ ଆମେ ପାର୍ଲାମେଣ୍ଟକୁ ଯାଉ, ପାର୍ଲାମେଣ୍ଟରେ ଯେଉଁମାନେ ସୁରକ୍ଷାକର୍ମୀ ଏବଂ ଅନ୍ୟ କର୍ମଚାରୀ ଥାଆନ୍ତି, ସେମାନେ ମଧ୍ୟ ଫର୍ମ ଧରିକି ଆସନ୍ତି ଆମର ଦସ୍ତଖତ ପାଇଁ ଯେ ଆଜ୍ଞା ମୋ ଘରେ
ଆଜ୍ଞା ଆଜ୍ଞା। ହୁଁ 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 କିନ୍ତୁ ସମସ୍ତଙ୍କୁ ଆପଣ ପରମିଶନ ଦେଇପାରିବେ ନାହିଁ ଇଚ୍ଛା ଥିଲେ ବି, କାହିଁକିନା ଇଏ ସୁରକ୍ଷା ବ୍ୟବସ୍ଥା କଥା ଯାହା ସବୁଠୁ ବଡ଼ କଥା ଏବଂ ଯାହା ହେଉଛି ଆମ ଗଣତନ୍ତ୍ରର ମନ୍ଦିର ସଂସଦ ଭବନ।
ରିଲେଟିଭ ସବୁ ଆସିଛନ୍ତି ଏବଂ ସଂସଦ ଗୃହ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ଦସ୍ତଖତ ଦେଇଦେଲେ ସେମାନେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଆମ ସହିତ ଆଲୋଚନା କରିବା ପାଇଁ। ତେବେ ପ୍ରଦର୍ଶନ ପଛରେ ପ୍ରକୃତ ସମସ୍ୟା କ'ଣ, ଏଜେଣ୍ଡା ପଲିଟିକ୍ସ ନା ଆଉ କିଛି, ତାହା ତ ଜଣାପଡ଼ି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଦେଶରୁ କୋଣ ଅନୁକୋଣରୁ ଇଏ 6 ଜଣ ଆସିକି ଯେଉଁ ପ୍ଲାନ୍ ରଚିଥିଲେ, ସେଥିପାଇଁ ଗୁରୁଗ୍ରାମର ଏକ ଘରେ ମଧ୍ୟ ରହିଥିଲେ ଏବଂ ସାଙ୍ଗରେ ମୋବାଇଲ କ୍ୟାରି କରିନଥିଲେ, ଜାଣି ଶୁଣି ଲୋକେସନ ଟ୍ରାକ୍ ହେବ ନାହିଁ। ପୋଲିସ ଇଏ ରହସ୍ୟ ଉପରୁ କ'ଣ ପରଦା ହଟାଉଛି, ଯିଏ ପ୍ରକୃତରେ ଆକ୍ରମଣ କ'ଣ ପାଇଁ, ତା ଉପରେ ନଜର ରହିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।